ଲେଗ୍ ସ୍ପିନର ଆଲାନା କିଙ୍ଗଙ୍କ ରେକର୍ଡ 7 ୱିକେଟ୍ ସଫଳତା ବଳରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମହିଳା କ୍ରିକେଟ୍ ବିଶ୍ୱକପ୍ ମ୍ୟାଚ୍କୁ ଅଷ୍ଟ୍ରେଲିଆ ଅତି ସହଜରେ 33 ଓଭର 1 ବଲ୍ ପୂର୍ବରୁ 7 ୱିକେଟ୍ରେ ଜିତି ନେଇଛି। ମହିଳା ଦିନିକିଆ ବିଶ୍ୱକପ୍ ଇତିହାସ ଏହା ଅଷ୍ଟ୍ରେଲିଆ ଲାଗି କ୍ରମାଗତ 15ତମ ବିଜୟ। ଏଥିପୂର୍ବରୁ 1997 ଏବଂ 2000 ବିଶ୍ୱକପ୍ ସଂସ୍କରଣରେ ଅଷ୍ଟ୍ରେଲିଆ ମହିଳା ଦଳ ଲଗାତାର 15 ମ୍ୟାଚ୍ ଜିତିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଧାର୍ଯ୍ୟ ମାତ୍ର 98 ରନ୍ର ଟାର୍ଗେଟକୁ ଅଷ୍ଟ୍ରେଲିଆ 16 ଓଭର 5 ବଲ୍ରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଆମନ୍ତ୍ରଣ ପାଇଁ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଆଲାନାଙ୍କ ସ୍ପିନ୍ ଜାଲରେ ଛନ୍ଦି ହୋଇ 24 ଓଭରରେ 97 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପାଇଁ ଅଧିନାୟକ ଲୌରା ୱାଲଭାର୍ଟ 31, ସିନାଲୋ ଜାଫ୍ତା 29, ନାଦିନେ ଡି କ୍ଲର୍କ 14ଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଦୁଇ ଅଙ୍କ ସ୍କୋର ଛୁଇଁ ପାରିନଥିଲେ। ଅଷ୍ଟ୍ରେଲିଆ ପାଇଁ ଆଲାନା 7 ଓଭରରେ 18 ରନ୍ ଦେଇ ସର୍ବାଧିକ 7 ୱିକେଟ୍ ନେଇଥିଲେ। ଜବାବରେ ଅଷ୍ଟ୍ରେଲିଆ 16 ଓଭର 5 ବଲ୍ରେ 3 ୱିକେଟ୍ ହରାଇ 98 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ଦଳ ପାଇଁ ବେଥ୍ ମୁନି 42, ଜର୍ଜିଆ ଭଲ 38 ରନ୍ କରି ଅପରାଜିତ ଥିଲେ।